ଜୁଲାଇ 7 ତାରିଖ ଗୁରୁବାର ଦିନ ଭୁବନେଶ୍ୱରରେ ନୟାପଲ୍ଲୀରେ ଡ୍ୟାନ୍ସ ଓ ଭର୍ସେସ୍ ଷ୍ଟୁଡିଓ ଓପନିଂ ହୋଇଯାଇଛି। ଏହି ଷ୍ଟୁଡିଓରେ ମୁଖ୍ୟ ଅତିଥି ଭାବେ ପ୍ରଡ୍ୟୁସର ଶ୍ରୀଯୁକ୍ତ ଶ୍ରୀଧର ମାର୍ଥା ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏଠାରେ ବିଭିନ୍ନ ପ୍ରକାର ଡ୍ୟାନ୍ସ ଯେପରି hip hop, popping, waacking, modern, classical ଭଳି ଡ୍ୟାନ୍ସ ଶିକ୍ଷାଦାନ କରାଯାଏ ଏବଂ କୋରିଓଗ୍ରାଫି କ୍ଲାସ୍ ପାଇଁ କୋରିଓଗ୍ରାଫର ଦିବ୍ୟ ରହିଛନ୍ତି ବୋଲି ଷ୍ଟୁଡିଓ ଓନର ଆକାଂକ୍ଷା ସୂଚନା ଦେଇଥିଲେ।
ଭୁବନେଶ୍ୱରରେ ଏଇଟା ଆମର ନୂଆ ଷ୍ଟୁଡ଼ିଓ ଓପନିଂ ହେଲା, ଯାହାର ନାଁ ହେଉଛି ଡାନ୍ସ ଓଭର୍ସ। ଏଥିରେ ଆମେ ବହୁତ ବହୁତ ଡିଫରେଣ୍ଟ ଷ୍ଟାଇଲ୍ ଡାନ୍ସ ଫର୍ମ ରହୁଛି, ଯେଉଁଟା ଆପଣ ଚାହିଁଲେ ଶିଖିପାରିବେ। ଟ୍ରେନର୍ କୋରିଓଗ୍ରାଫର ମୋର ପପିଂ ଦିବ୍ୟ ଆଉ JRM ଅଛନ୍ତି। ଆଉ କିଛି ନୂଆ କରିବା ପାଇଁ ଟ୍ରାଏ କରିଛି। I Hope କି ଲୋକମାନଙ୍କୁ ଭଲ ଲାଗିବ ଆଉ ବହୁତ ବହୁତ ଲୋକ ଆସିକି ଏଠି ପାର୍ଟିସିପେଟ୍ କରିବେ। ଲେଡ଼ିଜ୍ ଆଉ ୱିମେନ୍ ମାନେ ବହୁତ ମଲ୍ଟିଟାସ୍କିଂ। ବାସ୍ ନିଜ ଉପରେ ସେତିକି କନଫିଡେନ୍ସ ରହିବା କଥା କି କେବେ ବି କୌଣସି ଟାଇମ୍ରେ ଚାହିଁଲେ ସେମାନେ କିଛି ବି କରିପାରିବେ।
ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ଡାଇରେକ୍ଟର ସ୍ଥିତ ପଟ୍ଟନାୟକ, ଆକ୍ଟର ପାର୍ଥ ସାରଥୀ, ଡିଜାଇନର ଅନିନ୍ଦିତା, ମଡେଲ ବର୍ଷାଙ୍କ ସହ ଅଭିଷେକ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ୟଙ୍ଗ ଏଣ୍ଟରଟେନର ଆକାଂକ୍ଷାକୁ ଉତ୍ସାହିତ କରିବା ସହ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
ଡ୍ୟାନ୍ସ ଓଡ଼ିଶା ପାଇଁ ନିହାତି ଦରକାର, କାରଣ ଡ୍ୟାନ୍ସଟା ହେଉଛି ଫିଜିକାଲ୍ ଫିଟନେସ୍ ରହିବ। କେଉଁଠି ଅଫର୍ ମିଳିଲା, ତାହେଲେ ଡ୍ୟାନ୍ସ ଥିଲେ ତ ପୁଣି ଗୋଟେ କ୍ୟାରେକ୍ଟର କରିପାରିବେ, ଗୋଟେ ଆକ୍ଟିଂ କରିପାରିବେ, ଅପସନ୍ ମିଳିବ। ନିହାତି ଡ୍ୟାନ୍ସ ଦରକାର।
We should encourage this kind of things, so ଆଜି ତାକୁ ଏନକରେଜ୍ କରିବା ପାଇଁ ଆମେ ସମସ୍ତେ ଆସିଛୁ ଆଣ୍ଡ ହୋପ୍ ଆଉ ଆଶା କରିବୁ ଯେ ଏ ଷ୍ଟୁଡ଼ିଓ ଗୋଟେ ଦିନ ବହୁତ ଉନ୍ନତି ଉପରକୁ ଯାଉ।
ମଡ଼ର୍ଣ୍ଣ ଆଉ କ୍ଲାସିକାଲ ସବୁ ଭେରାଇଟିଜ୍ ଡାନ୍ସ ଗୁଡ଼ାକ ଶିଖା ହେଉଛି, ଶିଖାଯିବ, ଯେଉଁଟାକି ମୁଁ ଚାହିଁବି ସମସ୍ତେ ଏଇ ପାଖାପାଖି ଏରିଆରେ ବି ହଉ, ଇଭେନ୍ କେଉଁଠି ବି ପିଲା ଯିଏ ପପିନ୍ର ଫ୍ୟାନ୍ ଥାଆନ୍ତୁ, ପ୍ଲିଜ୍ ମଷ୍ଟ ଭିଜିଟ୍। ଏଠି ଆସି ଡାନ୍ସ ଶିଖନ୍ତୁ, ରିଲ୍ସ କରନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ଡ୍ୟାନ୍ସ ଓଭର୍ସ ଯାହା ବି ନାଁ ଅଛି, ଡ୍ୟାନ୍ସ ହେବ ଡେଫିନେଟଲି, ବଟ୍ ଏଇଟା ଗୋଟେ ଥିଏଟର, ଗ୍ରୁପ୍ ପ୍ରାକ୍ଟିସ୍, ରିହର୍ସାଲ୍ ଗୋଟେ। ଏଇ ସ୍ପେସ୍ଟା ବିଭିନ୍ନ ପ୍ରକାରର ୟୁଜ୍ କରାଯାଇପାରିବ। ସେଥିପାଇଁ ମାନେ ବହୁତ ଖୁସି ଲାଗୁଛି ଯେ ସ୍ପେସ୍ଟା ଆମ ଜଣାଶୁଣା ଭିତରେ ଏଇଟା ହେଲା।
ଓଡ଼ିଶାର ଆମର ଫିଲ୍ମ ମେକିଂର ସବୁ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ହେଇ ଯାଉଛି ଧୀରେ ଧୀରେ। ତ କିଛିଟା ଡାନ୍ସ ଷ୍ଟୁଡ଼ିଓ ଖୋଲିଲେ ଡେଫିନେଟଲି କିଛି ଭଲ ଡାନ୍ସର୍ସ ବି ବାହାରିବେ, ଭଲ କୋରିଓଗ୍ରାଫର୍ସ ବି ବାହାରିବେ। ତ it's a welcome initiative, all the best to them.